ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଅପଡେଟ୍ ନେବା ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରଶ୍ମି, ଯେ ଦେଖିବା ଲଗାତାର ଭାବରେ ବର୍ଷା ଫଳରେ ଉପରମୁଣ୍ଡରେ ଯେହେତୁ ଲଗାତାର ବର୍ଷା ହେଉଛି, ସେଥିପାଇଁ ବର୍ତ୍ତମାନ ବନ୍ୟା ଆଶଙ୍କା ମଧ୍ୟ ରହିଛି, ଅନେକ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ ଯେଉଁଠି ଅଛୁ ଇଏ ହେଉଛି ବୁଢ଼ାବଳଙ୍ଗ ନଦୀର ବନ୍ୟା ପରିସ୍ଥିତି ଅତି ଉତ୍କଟ ରୂପ ଧାରଣ କରିଛି। ଗୋଟେ ପଟେ ନଦୀ ବଢ଼ୁଛି, ଲୋକଙ୍କ ବିପଦ ମଧ୍ୟ ବଢ଼ୁଛି ଏବଂ ରାସ୍ତା ଉପରକୁ ଆସି ଲୋକ ରହିଛନ୍ତି। ଇଏ ହେଉଛି ସେଇ ବାଲେଶ୍ୱରକୁ କନେକ୍ଟ କରୁଥିବା ଫୁଲାଡ଼ି ଏବଂ ବାଲେଶ୍ୱର ମୁଖ୍ୟ ରାସ୍ତା ଉପରେ ଜଗନ୍ନାଥ ସଡ଼କ ଉପରେ ବର୍ତ୍ତମାନ ଲୋକାରଣ୍ୟ। ଏବଂ ଦେଖନ୍ତୁ ଯେ ରାସ୍ତା ଉପରକୁ ବର୍ତ୍ତମାନ ବନ୍ୟା ଜଳ ମଧ୍ୟ ଉଠି ଆସିଲାଣି। ଯେହେତୁ କୁହାଯାଉଛି ବୁଢ଼ାବଳଙ୍ଗ ନଦୀ ଯାହାର ବିପଦ ସଂକେତ ସ୍ତର ହେଉଛି 8.13 ମିଟର, ବର୍ତ୍ତମାନ ଆମେ ଦେଖୁଛୁ ଏଠାରେ ବନ୍ୟା ଜଳ 8.10 ମିଟର ଉପରେ ମଧ୍ୟ ପ୍ରଭାବିତ ହେଉଛି ଏବଂ ରାସ୍ତା ଉପରେ ପାଣି ବର୍ତ୍ତମାନ ଚାଲିଲାଣି। ଏବଂ ବିଶେଷ କରି ଯେଉଁ ଲୋକମାନେ ଥିଲେ, ଗତକାଲି ଆମେ ଚିତ୍ର ଦେଖେଇଥିଲୁ ଏଇ ରାତିରେ ଯେ ଏଠି ଟ୍ରାକ୍ଟର ଉପରେ କିଛି ଲୋକ ଆଶ୍ରୟ ନେଇଥିଲେ, ବର୍ତ୍ତମାନ ସେ ଲୋକମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ତେବେ ବାଲେଶ୍ୱର ଜିଲ୍ଲାର ଚାରୋଟି ମୁଖ୍ୟ ଯେଉଁ ଜାଗା କୁହାଯାଉଛି, ଚାରୋଟି ବ୍ଲକ ବାଲିଆପାଳ, ବସ୍ତା, ବାଲେଶ୍ୱର ସଦର ଏବଂ ରେମୁଣା, ଏ ଯେଉଁ ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ଧାରଣ କରିଛି, ଯାହାଫଳରେ ବର୍ତ୍ତମାନ ଜନଜୀବନ ବାଧାପ୍ରାପ୍ତ ହୋଇଛି। ରେମୁଣା ବ୍ଲକର ଯଦି କହିବା, କଲ୍ୟାଣପୁର, କାଠପାଳ ଆଦି ଯେଉଁ ଗାଁ ଗୁଡ଼ିକ ରହିଥିଲା, ସେ ଗାଁର ଲୋକମାନେ ମଧ୍ୟ ଉଚ୍ଚ ସ୍ଥାନକୁ ଚାଲି ଆସିଛନ୍ତି। ଗାଙ୍ଗପୁରା ଯେଉଁ ଗାଁ ରହିଛି ସମ୍ପୂର୍ଣ୍ଣ ରୂପେ ବୁଡ଼ି ଯାଇଛି ଏବଂ ତା ସହିତ କାଠପାଳ ବୋଲି ଗୋଟେ ଜାଗା ରହିଛି, ଯେଉଁ ଗାଁଟା ସମ୍ପୂର୍ଣ୍ଣ ରୂପେ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତେବେ ଏଭଳି ପରିସ୍ଥିତିରେ ବର୍ତ୍ତମାନ ରାସ୍ତା ଉପରେ ଆପଣ ଦେଖନ୍ତୁ ଆମ୍ବୁଲାନ୍ସ ଆସୁଛି, ଲୋକମାନେ ଯାତାୟାତ କରୁଛନ୍ତି ଏବଂ ତା ସହିତ ଆମେ ଦେଖୁଛୁ ଯେଉଁ ଲୋକମାନେ ତଳିଆ ଅଞ୍ଚଳରେ ଥିଲେ ସେମାନେ ବର୍ତ୍ତମାନ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ତେବେ ପାଖାପାଖି 300ରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଭାକୁଏସନ୍ ମଧ୍ୟ କରାଯାଇ ସାରିଲାଣି। ଏବଂ ତା ସହିତ ଆମେ ଦେଖୁଛୁ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ବିଭିନ୍ନ ଜାଗାରେ ମୁତୟନ କରାଯାଇଛି। ସେମାନଙ୍କୁ କେମିତି ଲୋକମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ବର୍ତ୍ତମାନ ବନ୍ୟା ପରିସ୍ଥିତି କ'ଣ ସେ ସମ୍ପର୍କରେ କଥା ହେବା, ମୋ ସହିତ ଜଣେ ଅଛନ୍ତି। ଆଜ୍ଞା, ବନ୍ୟାର ସ୍ଥିତି କ'ଣ, ବନ୍ୟାକୁ ନେଇକିନା ଲୋକମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ। ବନ୍ୟାର ସ୍ଥିତି କ'ଣ ବର୍ତ୍ତମାନ, ବନ୍ୟା କେତେ ଜୋର ମାଡ଼ିଛି ପାଣି ଏବଂ ଆପଣମାନେ କେମିତି ଅବସ୍ଥାରେ ଅଛନ୍ତି?
କାଲିଠୁ ପାଣି ହେଇଥିଲା, ଆଜି ସକାଳେ ସକାଳେ ଟିକେ ଜୋର ପାଣି ହେଇଯାଇଛି।
କ'ଣ ହେଇଛି ମାନେ ସିଚୁଏସନ୍ କ'ଣ ବର୍ତ୍ତମାନ, ଲୋକମାନେ କେମିତି ଅବସ୍ଥାରେ ଅଛନ୍ତି, ଆପଣମାନେ କେମିତି ଅଛନ୍ତି? ଆମେ ଦେଖୁଛୁ ରାସ୍ତା ଉପରେ ଭିଡ଼ ବି ଲୋକଙ୍କର ଜମୁଛି ଧୀରେ ଧୀରେ, ବର୍ତ୍ତମାନ ରାସ୍ତା ଉପରେ ପାଣି ଚାଲିଲାଣି। ଏ ଅବସ୍ଥା ଭିତରେ ଆପଣମାନେ କେମିତି ଅଛନ୍ତି?
ବହୁତ ଦୁଃଖରେ ଅଛି, ଦୁର୍ଦିନରେ ଅଛି। ଏବେ କୋଭିଡ଼ କି ଇଏ ବନ୍ୟା, ବହୁତ ଦୁର୍ଦିନରେ ଅଛି।
ଆଚ୍ଛା, ଆଉ ଜଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ମୋତେ ଟିକେ କହିବେ ଯେ ଆପଣଙ୍କ ଘର କେଉଁ ଜାଗାରେ, ବର୍ତ୍ତମାନ ପାଣିର ସ୍ଥିତି କ'ଣ, ବର୍ତ୍ତମାନ ବୁଢ଼ାବଳଙ୍ଗ ଯେଉଁଭଳି ଭାବରେ ବଢ଼ୁଛି, ଖାସ କରିକି ଆଗରୁ ବି ବନ୍ୟା ଆପଣ ଦେଖିଥିବେ, ଏବେ ବନ୍ୟା କ'ଣ ଦେଖୁଛନ୍ତି?
ଆଗରୁ ତ ବନ୍ୟା ଦେଖିଥିଲେ, ଏବେ ବନ୍ୟା ବହୁତ ଶୀଘ୍ର ବଢ଼ୁଛି ବନ୍ୟାଟା। ଆମେ ତ ପାଣି ଘେରା ଭିତରେ ରହିଛୁ। ଆମ ଘର ହେଉଛି ଦହପଡ଼ା, ଦହପଡ଼ା ଭିତରେ ଆମେ ଗୋଟେ ଦ୍ୱୀପ ଭିତରେ ରହିଯାଇଛୁ, ବର୍ତ୍ତମାନ ବାହାରି ପାରୁନି, ଏଇଭଳିଆ ପରିସ୍ଥିତିରେ ରହିଛୁ ବର୍ତ୍ତମାନ। ପାଣି ତ ଚାରିଆଡ଼େ ବୁଡ଼ିଗଲାଣି।
ଆଚ୍ଛା, ଆପଣ ଦେଖୁଥିବେ ଯେ ଯୁଆଡ଼େ ଅନେଇବେ କେବଳ ପାଣି ହିଁ ପାଣି। ବର୍ତ୍ତମାନ ଅବସ୍ଥାକୁ ଦେଖିକିନା ଆପଣମାନଙ୍କ ପରିବାର ସହିତ କେମିତି ଅଛନ୍ତି?
ପରିବାର ସହିତ ବହୁତ ଦୁଃଖରେ ଅଛୁ ବର୍ତ୍ତମାନ। ଇଏ ପାଣି ତ ବହୁତ ବଢ଼ି ଚାଲିଛି, ଆଗକୁ ବି ବଢ଼ିବାର ସମ୍ଭାବନା ଅଛି। ଏଇଭଳିଆ ଦୁଃଖ ଅଛୁ।
କାରଣ କାଲି ରାତିରେ ଆମେ ଦେଖିଥିଲୁ ଯେତିକି ପାଣି ଥିଲା, ବର୍ତ୍ତମାନ ପାଣି ଦେଖୁଛୁ ପୁରା ଜଳାର୍ଣ୍ଣବ ହେଇଛି। ନଦୀ ବଢ଼ିବା ସହିତ ଲୋକଙ୍କ ବିପଦ ମଧ୍ୟ ବଢ଼ିଛି।
ହଁ, ଲୋକଙ୍କ ବିପଦ ବଢ଼ିଛି, ଗାଡ଼ି ମଟର ଯିବା ଆସିବାରେ ବହୁତ ଅସୁବିଧା ହେଉଛି।
ବିଲକୁଲ ରଶ୍ମିରଞ୍ଜନ, ଯଦି କହିପାରିବା ଧୀରେ ଧୀରେ ବନ୍ୟା ଜଳ ମଧ୍ୟ ଅଧିକରୁ ଅଧିକ ବଢୁଛି, ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି, ଯାହା ଆପଣ ଚିତ୍ର ମଧ୍ୟ ଦେଖାଉଛନ୍ତି ଏବଂ ଲୋକେ ଗୋଟେ ପ୍ରକାର ଚିନ୍ତାରେ ବର୍ତ୍ତମାନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ ସମ୍ପର୍କ।